ବାଞ୍ଜିପାଲି ଗ୍ରାମରେ ବିବାହିତ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର ଘଟଣା,ହତ୍ୟା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନବବିବାହିତା ମହିଳାଙ୍କୁ ହତ୍ୟା ଅଭିଯୋଗ, ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ। ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ ଏପରି ଏକ ବଧୂ ହତ୍ୟା ଅଭିଯୋଗ ଆସିଥିଲା ବଲାଙ୍ଗୀର ଜିଲ୍ଲା ଲୁଇସିଂହା ଥାନା ଅନ୍ତର୍ଗତ ବାଞ୍ଜିପାଲି ଗାଁରୁ। ଗତ 2021 ମସିହାରେ ବାଞ୍ଜିପାଲି ଗାଁର ହିମାଂଶୁ ସାହୁ ଓରଫ ସୁରେଶ ଦେଓଗାଁର ମକରଧ୍ୱଜ ସାହୁଙ୍କ ଝିଅ ରେଶ୍ମାଙ୍କୁ ବିବାହ କରିଥିଲେ। ଆଜି ଯାଏଁ ଲିଭିନି ବିବାହ ସମୟର କାନ୍ଥ ଲେଖା, କିନ୍ତୁ ନାହାନ୍ତି ରେଶ୍ମା। ଘର ଭିତରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ଶବ। ଯୌତୁକ ପାଇଁ ବାରମ୍ବାର ପରିବାର ଲୋକେ ନିର୍ଯାତନା ଦେଉଥିବାରୁ ସେମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ରେଶ୍ମାଙ୍କ ପରିବାର ଲୋକେ। ବାହାଘର ପରେ ବାରମ୍ବାର ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଶେଷରେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଲୁଇସିଂହା ପୋଲିସ ଏକ ଶାଢ଼ୀରେ ଝୁଲୁଥିବା ରେଶ୍ମାଙ୍କ ଶବ ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ କରିଥିଲା। ଲୁଇସିଂହା ପୋଲିସ ମୃତ ରେଶ୍ମାଙ୍କ ସ୍ୱାମୀ ହିମାଂଶୁ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିବା ଏସ୍ଡିପିଓ କହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଆଜି ଅପରାହ୍ନ 1ଟା ସମୟରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ ଓ ଏସ୍ଡିପିଓ।
ବିଦ୍ୟୁତଲତା କୁମାରୀ, ସୋସିଆଲ ୱାର୍କର ଏବଂ ଡିଷ୍ଟ୍ରିକ୍ଟ ଏଲସିସି ମେମ୍ବର। ଆଜି ଆମେ ଏସପି ଅଫିସକେ ଆସିଥିଲୁ। ଆପଣମାନେ ଜାଣିଥିବେ, ରେଶମା ସାହୁ, ତାକେ ଦେଓଗାଁରୁ ଆମର ଲୁଇସିଙ୍ଗା ଗାଁରେ ବିବାହ କରାହେଇଥିଲା। କିନ୍ତୁ ସେ ମଝିରେ ମଝିରେ ତାକେ ତାର ଶାଶୁଘରେ ଟର୍ଚର କରୁଥିଲେ, ଯୌତୁକ ନିର୍ଯାତନା ଦଉଥିଲେ। ଡିଜାବୁଲ ଛୁଆଟେ ଜନ୍ମ କରିଛୁ ବୋଲିକିରି ସବୁବେଳେ ସେ ତାର ମା ଘରକେ ଖେଦି ଦଉଥିଲେ। ତ ସେଟା ହେଇ ହେଇକରି ତାମାନେ ଆମର ଅଗଷ୍ଟ 15 ତାରିଖରେ ତାକେ ତାମାନେ ମାରି ଦେଇଛୁ। ଆକ୍ଚୁଆଲି ଏଟା ମର୍ଡର ଏ, କିନ୍ତୁ ସେମାନେ ସୁସାଇଡ କରୁଛେ ବୋଲିକିରି କହୁଛନ୍। ଯଦି ଜଣେ ସୁସାଇଡ କରବା, ତାର ପାଟିରେ ନିଜେ କାଁ ହେଲା ସେ କପଡ଼ା ତାମାନେ ଚାଟୁକିରି ସୁସାଇଡ କରବା? ତ ଆଜି ଆମେ ନ୍ୟାୟ ପାଇବାର ଲାଗି ଆମେ ଏସପିଙ୍କର ଦ୍ୱାରସ୍ଥ ହେଇଛୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଆମର ଛୋଟା ମରିଯାଇଛି ତାହାକୁ ନ୍ୟାୟ ମିଳୁ।
ବାଞ୍ଜିପାଲିର ମକରଧ୍ୱଜ ସାହୁଙ୍କ ରିପୋର୍ଟ ଉପରେ ଆମର କେସ୍ ହେଇଛି ଆମର ପୁଇନ୍ତଳା ଥାନା, ସରି, ଆମର ଲୁଇସିଙ୍ଗା ଥାନାରେ। ସେ କେସ୍ରେ ଆଧାରରେ ଆମେ ତାଙ୍କ ରିପୋର୍ଟ ଆଧାରରେ ସେମାନେ ମର୍ଡର କେସ୍ ଦେଇଥିଲା। ସେଇ ଆଧାରରେ ଆକ୍ୟୁଜ୍ ତିନି ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ ଏବଂ ବର୍ତ୍ତମାନ ସେମାନେ କମ୍ପ୍ଲେନ୍ କରୁଛନ୍ତି। ବର୍ତ୍ତମାନ ରିପୋର୍ଟର କ୍ୱେରି କରିବୁ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି, ସାଇଣ୍ଟିଫିକ ରିପୋର୍ଟ ସବୁଯାକୁ ନେଇକରି ଆଗକୁ କେସ୍ର ଇନଭେଷ୍ଟିଗେସନ ବଢିବ ଏବଂ ସେମାନେ ଅଭିଯୋଗ ଯୋଉଟା କରିଛନ୍ତି, ତାଙ୍କୁ ଆମେ ରିସିଭ୍ କରିଛୁ। କେସ୍ଟା ଇନଭେଷ୍ଟିଗେସନ ଆମେ କରୁଛୁ।